ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତରେ ବର୍ଣ୍ଣ ପ୍ରକରଣ ପଢ଼ିବା। ଭାଷାର ସର୍ବନିମ୍ନ ଅଂଶକୁ ବର୍ଣ୍ଣ କହନ୍ତି, ଆଉ ଏହି ବର୍ଣ୍ଣ ଦେବଦେବ ମହାଦେବଙ୍କ ଠାରୁ ଆସିଛି ବୋଲି କୁହାଯାଏ। ଦେବଦେବ ମହାଦେବ ହେଉଛନ୍ତି ବର୍ଣ୍ଣଗୁଡ଼ିକର ଜନକ। ମହାମୁନି ପାଣିନି ସଂସ୍କୃତରେ ବ୍ୟାକରଣ ରଚନା କରିଛନ୍ତି ଅଷ୍ଟାଧ୍ୟାୟୀ। ତେଣୁ ପାଣିନିଙ୍କ ଦ୍ୱାରା ରଚିତ ଅଷ୍ଟାଧ୍ୟାୟୀ ବ୍ୟାକରଣରେ ବର୍ଣ୍ଣନା କରାଯାଇଛି ଯେ ଦେବଦେବ ମହାଦେବଙ୍କ ଠାରୁ ଏହି ବର୍ଣ୍ଣଗୁଡ଼ିକ ଆସିଛି। ଯେତେବେଳେ ନୃତ୍ୟାବସାନେ ନଟରାଜ ରାଜୌ ନନାଦ ଢକ୍କା ନବପଞ୍ଚବାରಂ ମୁଦର୍ତୁ କାମ ସନକାଦି ସିଦ୍ଧା ନିତୋ ବିବସ୍ଥା ଶିବସୂତ୍ର ଜାଳ। ଅର୍ଥାତ୍ ଦେବଦେବ ମହାଦେବ ନୃତ୍ୟର ଅବସାନ ସମୟରେ ଯେତେବେଳେ ତାଙ୍କର ନୃତ୍ୟ ଶେଷ ହେବାକୁ ଆସିଲା, ସେତିକି ବେଳେ ସନକାଦି ଋଷି ସେଇ ପଥ ଦେଇ ଯାଉଥିଲେ ଏବଂ ସେମାନେ ସେ ଧ୍ୱନି ଗୁଡ଼ିକୁ ଶୁଣିଥିଲେ। ଏହି 14ଟି ଧ୍ୱନିରୁ ମହାମୁନି ପାଣିନୀ ବ୍ୟାକରଣ ରଚନା କରିଥିଲେ ବୋଲି ତାକୁ କୁହାଯାଏ ଚତୁର୍ଦ୍ଦଶ ସୂତ୍ରାଣୀ। ଆମେ ଆଜି ଏହି ସୂତ୍ର ଗୁଡ଼ିକୁ ପଢ଼ିବା। ଅ ଇ ଉ ରୁ ଲୁ ଏ ଓ ୱ ଐ ଔ ହ ୟ ବ ର ଲ ଝ ଭ ନ୍ୟ ୱ ନ୍ୟ ଣ ନ ମ ଘ ଡ ଧସ୍ ଜ ବ ଗ ଡ ଦସ୍ ଖ ଫ ଛ ଠ ଚ ଟ ତ କ ପ ୟ ସ ସ ସ ହ। ଏହାକୁ ମହେଶ୍ୱରଙ୍କ ଠାରୁ ଆସିଥିବାରୁ ଏହାକୁ ମହେଶ୍ୱରାଣୀ ସୂତ୍ରାଣୀ କଥ୍ୟନ୍ତେ। ଏଷାଂ ଅନ୍ତ୍ୟଃ ଇତଃ, ଏଗୁଡ଼ିକର ଅନ୍ତ୍ୟବର୍ଣ୍ଣକୁ ଇତ୍ ସଂଯୋଗ ବା ଲୋପ ସଂଜ୍ଞ ବୋଲି କୁହାଯାଇଛି। ଆମେ ବର୍ତ୍ତମାନ ପଢ଼ିବା ବର୍ଣ୍ଣକୁ ଅଳ କହନ୍ତି। ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଅଚ୍ କହିଲେ ସ୍ୱରବର୍ଣ୍ଣକୁ ବୁଝାଏ, ହଳ କହିଲେ ବ୍ୟଞ୍ଜନ ବର୍ଣ୍ଣକୁ ବୁଝାଏ। ଯେଉଁ ବର୍ଣ୍ଣ ଗୁଡ଼ିକ କୌଣସି ବର୍ଣ୍ଣର ବିନା ଆପେ ଆପେ ଉଚ୍ଚାରିତ ହୁଅନ୍ତି, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହି ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ: ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ଏକମାତ୍ରା ଭବେତ ହ୍ରସ୍ୱ, ଦୁଇ ମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରାସ୍ତୁ ପ୍ଲୁତଜ୍ଞ, ବ୍ୟଞ୍ଜନଂ ଚ ଅର୍ଦ୍ଧମାତ୍ରକମ୍। ଏକ ମାତ୍ରାକୁ ହ୍ରସ୍ୱ ସ୍ୱର କୁହାଯାଏ, ଦୁଇ ମାତ୍ରାକୁ ଦୀର୍ଘ ସ୍ୱର କୁହାଯାଏ, ତ୍ରିମାତ୍ରାକୁ ପ୍ଲୁତ ସ୍ୱର କୁହାଯାଏ ଏବଂ ବ୍ୟଞ୍ଜନକୁ ଅର୍ଦ୍ଧମାତ୍ରା ବୋଲି କୁହାଯାଏ। ତେବେ ଏକ ମାତ୍ରା କହିଲେ ଆମେ ଏତିକି ବୁଝୁ: ଅ ଇ ଉ ରୁ ଲୁ। ଅ ଇ ଉ ରୁ ଲୁ, ଏଗୁଡ଼ିକ ଏକ ମାତ୍ରା। ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଏବଂ ପ୍ଲୁତ ସ୍ୱର କହିଲେ ସମ୍ବୋଧନରେ ପ୍ଲୁତ ବର୍ଣ୍ଣର ପ୍ରୟୋଗ କରାଯାଏ। ଏତତ୍ ଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବର୍ଗୀୟ ବର୍ଣ୍ଣ, ଗୋଟେ ହେଲା ଅବର୍ଗୀୟ ବର୍ଣ୍ଣ। କାଦୟ ମା ବସାନ ସ୍ପର୍ଶ, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ, ଯାହାକୁ ମଧ୍ୟ ଆମେ ବର୍ଗୀୟ ବର୍ଣ୍ଣ କହୁ। କୁଚୁଟୁ ତୁପୁ ଏତେ ଉଦିତ, ଅର୍ଥାତ୍ କୁ, ଚୁ, ଟୁ, ତୁ, ପୁ ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଅନ୍ତର୍ଭୁକ୍ତ। କ ବର୍ଗରେ କ, ଖ, ଗ, ଘ, ମ, ଚ ବର୍ଗରେ ଟ, ଚ, ଛ, ଜ, ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ, ଣ ଓ ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ, ଏଇଭଳି ବର୍ଣ୍ଣ ଗୁଡ଼ିଏ ରହିଛି। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଅବର୍ଗ୍ୟ ବର୍ଣ୍ଣ କହିଲେ ଆମେ ବୁଝୁ ଅନ୍ତ୍ୟସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଓ ଅଯୋଗବାହ ବର୍ଣ୍ଣ। ଅନ୍ତ୍ୟସ୍ଥ ବର୍ଣ୍ଣ କହିଲେ ୟ, ର, ଳ, ୱ। ଉଷ୍ମ ବର୍ଣ୍ଣ କହିଲେ ସ, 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 ହ। ଅଯୋଗବାହ ବର୍ଣ୍ଣ କହିଲେ ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁକୁ ବୁଝାଯାଏ। ଏହି ବର୍ଣ୍ଣ ଗୁଡ଼ିକ ଆମ ଶରୀରରୁ ବିଭିନ୍ନ ସ୍ଥାନରୁ ଉଚ୍ଚାରିତ ହୋଇଥିବାରୁ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଅନୁସାରେ ତାଙ୍କର ନାମକରଣ କରାଯାଇଛି। ଏବଂ ଏହି ବର୍ଣ୍ଣ ଗୁଡ଼ିକ ଯେତେବେଳେ ଆମର ଶରୀରରୁ ବାହାରୁଛି, ଏଇଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବାହ୍ୟ ପ୍ରୟତ୍ନ, ଗୋଟେ ହେଉଛି ଆଭ୍ୟନ୍ତର ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନ 11 ଭାଗରେ ବିଭକ୍ତ: ବିବାର, ସମ୍ଭାର, ଶ୍ୱାସ, ନାଦ, ଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ, ଉଦାତ୍ତ, ଅନୁଦାତ୍ତ, ସ୍ୱରିତ। ଏବଂ ଯେଉଁ ବାହ୍ୟ ବର୍ଣ୍ଣ ବାହାରୁଛି, ତାହା ହେଉଛି ଉଚ୍ଚୈର ଉଦାତ୍ତ, ନୀଚୈର ଅନୁଦାତ୍ତ। ଉଦାତ୍ତ ଅନୁଦାତ୍ତତ୍ୱେ ବର୍ଣ୍ଣ ଧର୍ମ ସମହ୍ରିୟତେ ଯସ୍ମିନ୍ ସହ ସ୍ୱରିତ ସଂଜ୍ଞ ସ୍ୟାତ୍। ଏଇଭଳି ବର୍ଣ୍ଣ ପ୍ରକରଣ ଗୁଡ଼ିକୁ ଆମେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶବ୍ଦ ପ୍ରକରଣ ସେଇ ତେଣୁ ପିଲାମାନେ, ତୁମମାନଙ୍କୁ କହୁଛି, ଯଦି ତୁମେମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତୁମେ ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ମଧ୍ୟ କର।